ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ସବୁ ସ୍ୱପ୍ନ ଆଉ ଇଚ୍ଛା ସବୁ ପୂରଣ କରନ୍ତୁ। ସେମିତି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଲାଇଫକୁ ଫୁଲ୍ ଏନ୍ଜୟ କରନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ତାଜା ତାଜା ବ୍ଲଗ୍କୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। କହି ରଖୁଛି ତା ପୂର୍ବରୁ, ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ଆଉ କମେଣ୍ଟ ନିହାତି ଦିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଣ୍ଡା ଭାଜୁଛି। ଆଜି ହେବ ଆମର ଅଣ୍ଡାର ତରକାରୀ। ଆଜି ବହୁତ ଦିନ ପରେ ଅଣ୍ଡା ତରକାରୀ ହେଉଛି। ଆଉ ଆଜି ସକାଳୁ ସକାଳୁ ଅଙ୍ଗନବାଡ଼ି ଦିଦି ବାବୁ ପାଇଁ ଅଣ୍ଡା 12ଟି ଦେଇ ଦେଇଛନ୍ତି। ତ ସେଥିପାଇଁ ଅଙ୍ଗନବାଡ଼ି ଦିଦି ଦେଇଥିବା ଅଣ୍ଡାକୁ ବର୍ତ୍ତମାନ ମୁଁ ତରକାରୀ କରୁଛି। ଅଙ୍ଗନବାଡ଼ି ଦିଦି ଦେଇଥିବା ଅଣ୍ଡାକୁ ବର୍ତ୍ତମାନ ମୁଁ ତରକାରୀ କରୁଛି। ତ ସକାଳୁ ସକାଳୁ 12ଟି ଅଣ୍ଡା ଅଙ୍ଗନବାଡ଼ି ଦିଦି ଦେଇଛନ୍ତି ବାବୁ ପାଇଁ। ଆଉ ବାବୁ ଆଉ ଏକା ଖାଇବ ନା, ଆମେ ସମସ୍ତେ ଖାଇମୁ ନା। ଆଉ ମାନେ ଛୁଆର ନାଁ ଆଉ ସମସ୍ତଙ୍କର ଗାଁ। ତ ବର୍ତ୍ତମାନ ମୁଁ ସେଇ ତରକାରୀ କି କରୁଛି। ଆଜି ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଅଣ୍ଡା ତରକାରୀ କରୁଛି। ଆଉ ଅଣ୍ଡା ତରକାରୀ କରୁଛି ମାନେ କ'ଣ, ତା ସହିତ ବି ଗୋଟେ କେଁ ଅଛି। ତ କେଁଟା ହେଲା ଏଇଆ, ତ କିଛି ଲୋକ ଆମର ଘରର ଫ୍ୟାମିଲି ଭିତରେ କିଛି ଲୋକଙ୍କର ପସନ୍ଦ ହେଉଛି ଅଣ୍ଡା ଝୋଳ, ମାନେ ବିଶେଷ କରି ମୋର ପସନ୍ଦ ଅଣ୍ଡା ଝୋଳ। ତ ବାକି ଯେତିକ ରହିଲେ ସେମାନଙ୍କର ହେଲା ଆମଲେଟ୍। ତ ଆଜି କିଛି ଆମଲେଟ୍ ହେବ, କିଛି ଝୋଳ ବି ହେବ। ଆଉ ରାନୁ ମ୍ୟାଡ଼ାମ୍ ଆଜି ଆସିନାହାନ୍ତି, ଆଜି ପଡ଼ିଯାଇଛନ୍ତି ଗୋଟେ ଅସୁବିଧାରେ, ମାନେ ଘରେ ସେଠି ଲିପାଲିପି ହେଉଛି, ତ ସେଥିପାଇଁ ସେ ରହିଯାଇଛି, ଆସିନାହିଁ। ଆଜି ସଣ୍ଡେ, ତ ବାପା ଏକା ଆସିଛନ୍ତି। ସିଏ ଯାହା ହଉ ଆସିନି, ନହେଲେ ସିଏ ବି କହିଥାନ୍ତା ମୋର ଅଣ୍ଡା ଆମଲେଟ୍ କର। ମଲା ମଣିଷ ପଡ଼ିକି ତାଙ୍କ ପାଇଁ ମୁଁ ଟିକେ ଅଣ୍ଡା ତରକାରୀ ବି ଖାଇପାରୁନି। ତ ବର୍ତ୍ତମାନ ଯାହା ହଉ ଆଜି ଫାଇନାଲି ଟିକେ ଅଣ୍ଡା ତରକାରୀ ମୋର ଖାଇବା ପାଇଁ ଟିକେ ସୁଯୋଗ ମିଳିଛି। ମୁଁ ଜଲ୍ଦି ଜଲ୍ଦି ଅଣ୍ଡା ତରକାରୀଟିକୁ ରାନ୍ଧିଦିଏ। କିଏ ନ ଆଇଲା ତୋର ସବୁ ଚିନ୍ତା, ତୁ ଖାଇଦେ। ଦେଖନ୍ତୁ, ସୁନସୁନିଆ ଶାଗ ଭଜା, ଏଠି ଆମଲେଟ୍ ଆଉ ଅଣ୍ଡାର ଝୋଳ ହେଇଛି। ଆଉ ଗୋଟେ ଡକାୟତ ଏଠି ସବୁ ଅଣ୍ଡା ଆମଲେଟ୍ ଚୋରି କରିକି ଖାଇ ଦେଇଛି, ମାନେ କରିକି ରଖିଥିନି, ଡକାୟତ ଖାଇଦେଇକି ଏଠି ନିଡିଲ୍ ଫେସ୍ ବସିଛି। ପାଣି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଗୋଟେ ମନ୍ଦିର ପାଖରେ ଗୋଟେ ମସ୍ତ ମାନେ ମହୋତ୍ସବ ହେଉଛି, ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ସବୁ ମନ୍ଦିର ପାଖରେ ଗୋଟେ ବଢ଼ିଆ ଜିନିଷ। ବାବା, ଲୋକ ସଂଖ୍ୟା ଦେଖନ୍ତୁ କେମିତି। ହେଲୋ ବାବା, କ'ଣ ତ ନିହାତି ଗୋଟେ ହେଉଛି।
ନାହିଁ କିଛି ସରଞ୍ଜାମ, ଯାହା ହେଲେ ବି ତା ଭାଙ୍ଗିଲେ କିଛି କ୍ଷତି ଅଛି? ଭାବୁଛ କିଛି କ୍ଷତି ହବ ନା? ଭାବୁନ ଥାଉ।
ସେ ଥାଉ।
ତୁମେ ଯଦି କଥା ସବୁ ରାଗ କରି ଧରି ବସିବ, ମୁଁ ଆଉ ତୁମକୁ କଣ ବୁଝେଇବି?
ଆମେ ଜାଣିଛୁ।
ନା, ତମେ ଖାଲି ସବୁଟାକୁ ଜାଣିବା ଦରକାର। ଖାଲି କଣଟା ବୁଝିବା।
ଝିଅ ଭାଙ୍ଗେ।
ଝିଅ ଭାଙ୍ଗିବ ଆଠ କଳସ।
କିଏ ଭାଙ୍ଗିବ?
ଝିଅ ଭାଙ୍ଗିବ।
ଆଉ ଭାଙ୍ଗୁନି?
ବର କାଇଁ ଭାଙ୍ଗିବ କି?
ଆଉ ଭାଙ୍ଗୁ।
ଆରେ ଝିଅ ଭାଙ୍ଗିବ, ଏଠି କାହିଁ ଭାଙ୍ଗିବ?
ଏଠି ଗୋଟେ ଜୋରଦାର ବାହାଘର ଚାଲିଛି। ଏଠି ପୁରା କନ୍ୟା ପକ୍ଷ କି ବର ପକ୍ଷ କେଜାଣି, ଏଠି ବ୍ରାହ୍ମଣ ସହିତ ଯୁକ୍ତି ତର୍କ ଲାଗିଗଲେଣି। ତ ଦେଖନ୍ତୁ, ଏଠି ଗୋଟେ ବାହାଘର ଚାଲିଛି ବର୍ତ୍ତମାନ।
କହିଲି ମୋର
ବାହାଘର ହେଇନି, ଆଠ କଳସ ଭାଙ୍ଗିବ। ବାହାଘର ହେଇନି, ଆଠ କଳସ ଭାଙ୍ଗିବ।
ତୁମକୁ ଆଉ କଣ ବୁଝେଇବି? ବାହାଘର କାହିଁ ହେଇନି, କୁଶ ଗୋଟେ କାହିଁ ପିନ୍ଧିବ?
ଆଉ ତାର ବାହାଘର କଲେ କୁଶ ଗୋଟେ ଦବ ନା କେମିତି?
ଆଶ୍ଚର୍ଯ୍ୟ କଥା ବୁଝୁଛ।
ସେ ଜାଣିନି, ତୁ ଯା, ସେଠି କିଏ ଜାଣିନି, ତାର କାମ କରିବ।
କଣ ବାହାଘର କିଛି ବୁଝିପାରୁନି।
ନା।
ହୁଁ, ବସିମି। ହଁ, ବସିମି ର। ଭାଇ, ସେ କିଏ ଲୋ? ସେ କିଏ ଦେଖିନି, କିଏ ଲୋ? ହଁ, ହାତ ଗୋଡ଼ ଯୋଡ଼ିକି ବସିକି ଦେଖୁଛି ସେ। କିଏ ଲୋ? ଦେଖିପାରିଲୁ ନା? ଦେଖିଲୁ ନା? ଦେଖିଲୁ ନା ଭାଇଆ? ଦେଖିଲୁ ନା କିଏ ଲୋ? ଟିକେ ଦେଖିନି, ମୁହଁଟା ଟେକିକି, ମୁହଁଟା ଟିକେ ଟେକି ଦେଇକିନି, କିଏ ଦେଖିନି ଟିକେ। ଦେଖିଲି ନା କିଏ ଲୋ? କି ହସ ଆର! ମୋର ହାତ ଦେଇ କି ହସ! କିଏ ସେ?
ଆଉ ହଳଦିଆ ଧଳା ଲୁଗା କରି ବାହାରୁଛି।
କିଏ ଲୋ? କିଏ ଲୋ? ନୂଆ ବୋଉ, ନୂଆ ବୋଉ, ନୂଆ ନୂଆ ବୋଉ, ନୂଆ ବୋଉ ନା କିଏ ଲୋ? କଣ କିନ୍ତୁ କହୁଥିଲେ ସେ କଣ? କିଏ ଲୋ ଭାଇଆ, କିଏ ଲୋ ସେ? ହେଇ ଦେଖିନି, ହାତର ମେହେନ୍ଦି କରିଛନ୍ତି, ଦେଖିନି, ସେ ମେହେନ୍ଦି କରିଛନ୍ତି, ଦେଖ, ହାତ ମେହେନ୍ଦି କରିଛନ୍ତି, ଦେଖ। ହଁ, ତୁ ବାହା ହେବୁ କି? ହଁ, ତୁ ବାହା ହେବୁ କି? ବାହା ହେବୁ ନା? ହେଇ ଦେଖ, ତାଙ୍କ ହାତରେ ମେହେନ୍ଦି କରିଛନ୍ତି। ହେଇ ଦେଖ ମା, କେତେ ସୁନ୍ଦର ମେହେନ୍ଦି କରିଛନ୍ତି, ଦେଖିଲୁ ନା? ହଁ।
ଏବେ କଣ?
ହଁ।
ବର ଧଇଲା ନା?
ତୋ ସାଙ୍ଗ, ତୋ ସାଙ୍ଗ।
ଗୋଡ଼ ଧୋଇକି ଆସିବ ପା ଏଠିକି।
ପଚାରି, ମୋ ସାଙ୍ଗ ହବ ନା ପଚାରି।
ନେଇ ଆସ। କିଏ ନେଇ ଆସିବ?
କରିକି ବରକୁ ଠିଆ କରାଅ।
ସେଟା।
ଏଇ ବାହାରିଲା।
ଦୀପ୍ତିରାଣୀକୁ ନାଗସ୍ୟ ଗୋତ୍ରସ୍ୟ ତୋ ନାଁ କଣ ବାପା? ବିକାଶ ନାମନେ ବରକୁ
ପାଣିଟା ଦେଇ ଦେ ଅଜା। ଏ ଗୁଡୁ, ଅଜାଙ୍କୁ ପାଣିଟା ଦିଏ ଦେ।
ଗୁଡୁ ଗେଲୁ କଣ କଲା ନା, ବରଫ ମିଶେଇ ଦେଲା କାଢିକି।
ଦେଖିଲେ ଆପଣମାନେ, ଗୋଟେ ବାହାଘର ହେଉଛି। କାହାର ବାହାଘର ମୁଁ କହୁଛି ଆପଣମାନଙ୍କୁ ଘରକୁ ଯାଇକି। ଆଉ ଦେଖିଲେ ଲୋକ କେତେ ଜାମ୍ ହେଇଛନ୍ତି, ଗୋଟେ ବାହାଘର ଚାଲିଛି ବର୍ତ୍ତମାନ। ଆଉ ବାବୁ, ନୂଆ ବୋଉକୁ ଦେଖିଲୁ? ହଁ, ଦେଖିଲୁ। ଆଚ୍ଛା, ବାବୁ ଖାଲି କେମିତି ବାବୁର ଆକ୍ସନ୍ ତ ଦେଖିଲେ କେମିତି ସେ ନୂଆ ବୋଉକୁ ଦେଖିକି କେମିତି ହେଉଛି। ଦେଖିଲେ ବର୍ତ୍ତମାନ ବାହାଘରଟା ହେଉଛି। ଆକ୍ଚୁଆଲି ଜଣେ ମାନେ ସେଠି ଦୁଇ ଜଣ ମାନେ ଘରୁ ଭାଗିକି ପଳେଇ ଆସିଛନ୍ତି, ତ ସେଇମାନଙ୍କର ବାହାଘର ହେଉଛି। ଆଉ ଆଜିକାଲି ତ ହେଇଗଲାଣି, କ'ଣ କରିବା ଆଉ। ଦେଖିଲେ ଆପଣ, ବେଶୀ କିଛି କହୁନି, ବହୁତ ଲୋକ ବି ଭିଡ଼ିଓ ଦେଖିବେ ଏଇ ଭିଡ଼ିଓଟି, ତ ସେଥିପାଇଁ ମୁଁ କିଛି ଆଉ ମନ୍ତବ୍ୟ ଏ ବିଷୟରେ ଦେଉନି। କିନ୍ତୁ ଦେଖିଲେ ତ ଏମିତି ସବୁ ଆଜିକାଲିକା ମାନେ ଏମିତିରେ ହେବା କଥା ନୁହେଁ ଯଦିଓ, କିନ୍ତୁ ହେଉଛି। ଆଉ ମୁଁ ଏଥିପାଇଁ ବେଶୀ ସମୟ ରହିପାରିଲିନି, କାରଣ ତରକାରୀ ଯେଉଁ ଏଠି ରଖିଛି ସବୁ ଆମେ ପଳେଇଛୁ ମା ଛୁଆ ସେଇଠିକି, ତ ସବୁ ପଳେଇଲା ମାତ୍ର ଏଠି ଅବସ୍ଥା ବିଲେଇ ଯାହା କରିବ ମୋର କ'ଣ ହେବ। ସାତ କଥା କଥାରେ ନାହିଁ, 12 ବର୍ଷ ତପ ଶୁଖୁଆ ଝୋଳରେ ଯିବ। ବାପା ସେଠି କାମ କରିକି ଆସାରିକି କିଛି ଖାଇପାରିବେନି, ତ ସେଥିପାଇଁ ମୁଁ ପଳେଇ ଆଇଲି। ମୁଁ ପଛେ ନ ଦେଖିବି ନାହିଁ, କିନ୍ତୁ ବାପା ଖାଇବେ ଆଗେ, ସେଟାକୁ ସୁରକ୍ଷିତ ରଖିବା ଦରକାର, କାହିଁକିନା ସେଠି ବାହାଘର ସାରିକି ଆସିଲା ବେଳକୁ ଯେଉଁ ଭୋକ ଲାଗିବ ସେତେବେଳେ ମାନେ ଆଉ ରଞ୍ଜାଳିଆ ବେଳରେ ଯାହା ମୋତେ ସେ ଅଭିଶାପ ଦେବେ, ତ ସେଥିପାଇଁ ମୁଁ ପଳେଇ ଆସିଲି। ଦେଖନ୍ତୁ କେତେ ଜୋର ବର୍ଷା ପଳେଇ ଆସିଛି ବର୍ତ୍ତମାନ, ଦେଖନ୍ତୁ କେତେ ଜୋର ପବନ ହେଉଛି। ଓହୋ, ଆସିଗଲା ଧମାଳ, ଏବେ ଲୁଗାପଟାକୁ ସମ୍ଭାଳ। ଆଉ ଲୁଗା ନାହିଁ, ସବୁ ଲୁଗା ଆମ ବାବୁ ତୋଳି ନେଇଛି ନା, ଆମ ବାବୁ ସବୁ ଲୁଗାପଟା ତୋଳି ନେଇଛି, କାରଣ ପବନ ବର୍ତ୍ତମାନ ଦେଖନ୍ତୁ ହଉଛି କେତେ ଜୋରେ। କ'ଣ କହିଲା? କ'ଣ ହେଲା, କ'ଣ ହେଲା? କିଏ?
ମାନେ ସିଏ ଏତେ କଷ୍ଟରେ ତାଟି କଟି ରହିଲା, କିନ୍ତୁ ଉବା ନେଲା।
ସିଏ ତାଟି ଖୋଲିଲା, ସିଏ ଉବା ନବନି, ତୁ ନେଇଛୁ।
ଖୋଲିଲନି।
ବାବା ଲୋ, ବାପାଙ୍କ ଗେଲା ଝିଅ। ବାପା କି
ରାଣ ଖାଇକି କହୁଛି ମତେ ସେ ଭେଣ୍ଡିଟା ମୁଁ ଚିପି ଦେଲେ ଭାବିନା କେକ୍ ମେକା।
ଲୋ ବାବା।
ଆଉ କାଲି ଖାଇବେ। ନେ ନେ, ଏଟା ନେ, ତଳୁ ଯ, ତଳୁ ଯ, ଛିଡ଼ିଯିବ, ଝଡ଼ିଯିବ, ଝଡ଼ିବ, ପଡ଼ିଯିବ, ସବୁ ଢାଳିଯିବ।
ମାରିଦେଲା।
ପଡ଼ିଯିବ, ଚାଲ।
ଏତିକି ଟିକେ ଯା ଟେକିବାନି, ଇଏ କା ଚାଉଳ ବସ୍ତା ଟେକିବ? ଇଏ ତ ମୋ ଭଳିଆ ଚାଉଳ ବସ୍ତା ଟେକି ପାରିବନି।
ର, ମୁଁ ଦିଟା ଭେଣ୍ଡି ଭାଜି ଦିଏ, ଗୋଟା ଭେଣ୍ଡି ଭାଜି ଦିଏ, ଖାଇଦେବା ପଖାଳ।
ପୁଣି ଭାଜିବୁ?
ସାଙ୍ଗେ ସାଙ୍ଗେ ଭାଜିଦେମି ବା। ପିଆଜ ଆଣିଛ ନା ପଚାରି?
ହଁ, ଆଣିଛନ୍ତି।
ହଉ ର, ମୁଁ ଭେଣ୍ଡି ଦିଟା ଭାଜିଦିଏ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଖାଳ ଖାଇମୁ। ଆମର ରାତିରେ ଆଜି ଖାଏ ମୁଁ ପଖାଳ। ତ ଗୁଡୁ କେତେବେଳୁ ଆଳୁ ସିଝେଇକି ରଖିଛି ଏଠି, ଖାଇବ ବୋଲି ସନ୍ଧ୍ୟାବେଳେ ଆଳୁ ସିଝେଇକି ଚକଡ଼ିକି ରଖିଛି, କିଛି ବି ତା ଦେହରେ ପକେଇନି। ଆଉ ବର୍ତ୍ତମାନ ମୁଁ ଭେଣ୍ଡି ଗୋଟା ଦୁଇଟା ଭାଜିଦେବି ଭେଣ୍ଡି। ହଁ, ଭଲ ଭେଣ୍ଡି। ତ ଆଜି ଆମର ଦେଖନ୍ତୁ ଖାଇବା ହେଇଛି ରାତିର ପଖାଳ ଭାତ, ବଡ଼ି, ଆଳୁ ଆଉ ପିଆଜ, ଏଇ ହେଉଛି ଚକୁଡ଼ା ହେଇଛି, ଆଉ ଭେଣ୍ଡି। ଏଇ ଦେଖନ୍ତୁ, ଫାଳ ଫାଳ ଟିକେ ମସଲା ଦେଇକି ଭାଜି ଦେଇଛି ଅଳ୍ପ। ଏଠି ତିନି ଜଣଙ୍କର ଭାଗ ବଢ଼ା ହେଇଯାଇଛି। ଏଠି ବାପ ଝିଅ ଖାଉଛନ୍ତି, ଗେଲୁ ଏଇଠି ଗୁଡୁର ମୋର। ଆଜି ଦୁଇ ଜଣ କମି ଅଛନ୍ତି, ବାପା ଆଉ ରାନୁ। ରାନୁ ଯେହେତୁ ଆସିନି ଆଉ ବାପା ବି ପଳେଇଲେ ଏବେ ଘରକୁ, କାହିଁକିନା ଘରେ ସେ ଦୁଇ ଜଣ ଖାଇବେ। ଆଉ ଆମେ ଏଠି ଆଜି ଏତିକି ଆମ ଫ୍ୟାମିଲି ଖାଉଛୁ। ତ ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଗୋଟେ କମେଣ୍ଟ ଦେବେ କେମିତି ଲାଗିଲା ଭିଡ଼ିଓ। କଥାରେ ଅଛି, ନ ମାଗିଲେ ଠାକୁର ବି ଭୋଗ ଖାଇପାରନ୍ତିନି। ତ ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟାକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, କେବେ ବି ସ୍କିପ୍ କରିବେନି। ଟିକେ ଆପଣ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ରହୁଛି, ବାଏ ବାଏ।